ମୋ ନାଁ ମକର ବେହେରା, ଘର ରଘୁନାଥପୁର ସମାଳ।
ଏଠି କ'ଣ ଶୋଇଛ?
ମୋତେ ପୁଅ ବୋହୂ ବାହାର କରିଦେଇଛନ୍ତି, ଖାଇବାକୁ ଦେଲେନି, ମାଡ଼ ମାରିକି ବାହାର କରିଦେଲେ। ମୁଁ ଏମିତି ବୁଲୁଛି, ଦିନେ ଖାଇଲେ ଦିନେ ଉପାସେ ବୁଲୁଛି ଆଉ ନିଆଶ୍ରା ହେଇକିରି। ମୋତେ ସରକାର ଟିକେ ଆଶ୍ରା ଦିଅନ୍ତୁ। ହଁ।
ପୁଅ ବୋଉ, ପୁଅ କେତେ ପୁଅ?
ଗୋଟାଏ ପୁଅ।
ଗୋଟାଏ ପୁଅ କାହିଁ ବାଡ଼େଇ ବିଦା କରୁଛି?
ସେ ବୋଉ କଥାରେ ପଡ଼ିକିରି ମୋତେ ଦଣ୍ଡ ଦେଉଛି ଆଉ।
ଜାଗା ବାଡ଼ି ଅଛି ନା ନାହିଁ? ଘର ଫର ସବୁ ଅଛି?
ହଁ, ଘର ଅଛି।
ରଖେଇ ଦଉନାହାନ୍ତି?
ରଖେଇ ଦେଉନାହାନ୍ତି।
ତମେ ଚାହୁଁଛ କ'ଣ ରହିବା ପାଇଁ କୋଉଠି?
ମୁଁ ଟିକେ ଆଶ୍ରା କରୁଛି, ନିଆଶ୍ରା ହିଁ ବୁଲୁଛି ଆଉ।
ମୋ ନାଁ ସୁଲୋଚନା ସ୍ୱାଇଁ। ମୁଁ ଡେଲି ସକାଳେ ଜୟମଙ୍ଗଳା ଆଳତୀ ଦେଖିବାକୁ ସଖୀବଟକୁ ଆସେ। ଗୋଟେ ବୁଢ଼ା ଲୋକଟି, ତାଙ୍କର ବାପ ପୁଅ ବୋହୂ କ'ଣ ହଇରାଣ କରୁଛନ୍ତି, କ'ଣ କରୁଛନ୍ତି, ସେ ଆସି ପୁରା ବୃଦ୍ଧା ଅବସ୍ଥାରେ ଆସି ଏଠି ରହିଛନ୍ତି। ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ସବୁ ମନ୍ଦିରରେ ଯେତେବେଳେ ଯାହା ହେଉଛି, ରୋଷେଇବାସ ଭଲ ମନ୍ଦ, ସିଏ ହିଁ ଖାଉଛନ୍ତି। ଯେତେବେଳେ ନହେଲା ବି ଉପାସ ରହୁଛନ୍ତି। ଆଉ ପ୍ରଶାସନ ତରଫରୁ ତାଙ୍କୁ ଯେବେ କ'ଣ ସୁବିଧା ମିଳେ, ସିଏ ଉପକୃତ ହେବେ।
ଜୟ ଜଗନ୍ନାଥ। ମୁଁ ବଳରାମ କର, ସଖୀବଟ ବଳଦେବଜୀ ମନ୍ଦିରର ମୁଁ ପୂଜକ। ଦୀର୍ଘ 10-12 ଦିନ ହେଲାଣି ଜଣେ ବୃଦ୍ଧ ବୟସ୍କ ଲୋକ ଆସି ଏଠି ଅଛନ୍ତି। ତାଙ୍କ ଘର କହୁଛନ୍ତି ରଙ୍କାଳ ସମାଳ ବୋଲି। ତାଙ୍କୁ ତାଙ୍କ ପୁଅ ବୋହୂ ବାଡ଼େଇକିରି ବିଦା କରିଦେଇଛନ୍ତି। ଏଠି ତ ମୁଁ ତାଙ୍କୁ ଖରାବେଳେ ଟିକେ ପ୍ରସାଦ ଦେଉଛି, ବାକି ଅନ୍ୟାନ୍ୟ ଭୋଜି ଭାତ ହେଲେ ସେ ପ୍ରସାଦ ଏଇଠି ଖାଉଛନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛି। ତାଙ୍କୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଟିକେ ତାଙ୍କୁ ମିଳିଗଲେ ଭାବୁଛି ଭଲ ହୁଅନ୍ତା। ତାଙ୍କୁ ନେଇ କୌଣସି ଅନାଥ ଆଶ୍ରମ ହେଉ କି ଜରାନିବାସ ହେଉ, କେଉଁଠି ନେଇ ତାଙ୍କୁ ରଖିଲେ ଭାବୁଛି ଲୋକଟି ଭଲ ଉପକୃତ ହୁଅନ୍ତେ। ତେଣୁକରି ପ୍ରଶାସନକୁ ଅନୁରୋଧ କରାଯାଉଛି, ଟିକେ ଆସି ତାଙ୍କ ନେଇ ଅନ୍ୟତ୍ର ସ୍ଥାନାନ୍ତର କରି ଆଉ ଯଥାବିଧି, ନହେଲେ ଏଠି ଶୋଇବା ପାଇଁ ତାଙ୍କର ସେ ଯେଉଁ ଜାଗାରେ ଶୋଉଛନ୍ତି କି ଯେଉଁଠି ଖାଉଛନ୍ତି, ଯେମିତି ରହୁଛନ୍ତି, ସେମିତି କୌଣସି ବୃଦ୍ଧ ଲୋକ ରହିବା ଉଚିତ ନୁହଁ। ଆମେ ଆମ କର୍ତ୍ତବ୍ୟ ଅନୁସାରେ ଆମେ ଯେତିକି କରିବା କଥା ତାଙ୍କୁ କରୁଛୁ, କାରଣ ସେ ବି ବାପା ବୟସ୍କ ଲୋକ ଜଣେ। କିଛି ସମାଜସେବୀ ଲୋକ ବି ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମ ଗାଁର, ଆମର କଚେରୀପଡ଼ା ବଳରାମପୁର ଗାଁର କିଛି ଲୋକ ତାଙ୍କୁ ବି ସାହାଯ୍ୟ କରୁଛନ୍ତି କିଛି ଆସିକିରି। ଭାବୁଛି କେତେ ଦିନ ଇଏ ରହିବ? ଆଜି ଆଉ 8 ଦିନ ପରେ ଏଠି ଭୋଜି ଭାତ ସବୁ ଶେଷ ହେଇଯିବ। ତାପରେ ସେ ଲୋକଟି କ'ଣ ଖାଇବ, କେଉଁଠି ରହିବ? ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛି କି ଯଥାଶୀଘ୍ର ଆସି ତାକୁ ଟିକେ କେମିତି ଉତ୍ତମ ଜାଗାରେ ନେଇ ରଖିଲେ ସେ ଲୋକଟି ଉପକୃତ ହୁଅନ୍ତା। ଆଉ ତା ଧନ୍ୟ ତାଙ୍କୁ କହିବାକୁ ପଡ଼ିବ, ଯାହାକି ସେ ତାଙ୍କ ବାପା ମାଆକୁ ବାଡ଼େଇକିରି ବିଦା କରିଦେଉଛନ୍ତି। କେତେ ବଡ଼ ଭାଗ୍ୟ ସେମାନଙ୍କର। ସେ ପୁଅ ବୋହୂକୁ ଧନ୍ୟବାଦ କହିବ ତାଙ୍କୁ। ଆମେ ଖୋଜୁଛୁ ବାପା ମାଆ ଟିକେ ମିଳିଲେ ଆମେ ତାଙ୍କ ସେବା କରିବା ପାଇଁ। ତାଙ୍କ ପୁଅ ବୋହୂ ଏତେ ବଡ଼ ଭାଗ୍ୟବାନ। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ସେ ଟିକେ ଆସି ତାଙ୍କୁ ସ୍ଥାନାନ୍ତର କରିଦେଲେ ଅନ୍ୟତ୍ର ଭଲ ଜାଗାକୁ, ଜରାନିବାସ ହେଉ କି ଅନାଥ ଆଶ୍ରମ ହେଉ କି ବୃଦ୍ଧ ଲୋକଟି ଜଣେ ଉପକୃତ ହେବେ।